ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଇ ଶ୍ରମ କାର୍ଡ଼କୁ ନେଇ ଆସିଲା ଗୋଟିଏ ଖୁସି ଖବର। ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଏହି ସପ୍ତାହରେ ମିଳିବାକୁ ଯାଉଛି ପ୍ରଥମ କିସ୍ତି ଇ ଶ୍ରମ କାର୍ଡ଼ର ଟଙ୍କା। ଏହି ସପ୍ତାହରେ ମିଳିବାକୁ ଯାଉଛି 10,000 ଟଙ୍କା ଇ ଶ୍ରମ କାର୍ଡ଼ର ଟଙ୍କା। ତାହା ଜାଣିବା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଏକ ବିଶେଷ ସୂଚନା ଆସିଛି। ତାହା ଏହି ସପ୍ତାହ ମଧ୍ୟରେ ଆପଣଙ୍କୁ ଇ ଶ୍ରମ କାର୍ଡ଼ର ଟଙ୍କା ମିଳିବ। ତାହା କ'ଣ ରହିଛି? ଏହି ଟଙ୍କା କେବଳ ଭାରତର ୟୁପି ରାଜ୍ୟରେ ପ୍ରଥମ କିସ୍ତି 1000 ଟଙ୍କା ଲେଖା ସେହି ରାଜ୍ୟର ବ୍ୟକ୍ତିମାନଙ୍କୁ ମିଳିଛି। ଆଉ ଓଡ଼ିଶାରେ ଏବେ ପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ ଆସିନାହିଁ। ତାହେଲେ ଏହି ସପ୍ତାହରେ ଆପଣମାନଙ୍କୁ ଟଙ୍କା ଆସିବ ବୋଲି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଏହା କ'ଣ ସତ୍ୟ କି? ସତ୍ୟତା ନୁହେଁ, କାରଣ ଏବେ ପର୍ଯ୍ୟନ୍ତ କେଉଁ ସରକାର ବି ଓଡ଼ିଶା ରାଜ୍ୟରେ ଇ ଶ୍ରମ କାର୍ଡ଼କୁ ପ୍ରଥମ କିସ୍ତି ଟଙ୍କା 10,000 ଟଙ୍କା ଦେବେ ବୋଲି ଏବେ ପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନେଇନାହାନ୍ତି। ତାହେଲେ ଆପଣ ଯଦି ସୋସିଆଲ ମିଡ଼ିଆରେ ଏପରି କଥା ଶୁଣୁଛନ୍ତି, ତାହେଲେ ଆପଣ ଏହାକୁ ଠିକ୍ ବୋଲି ଭାବନ୍ତୁ ନାହିଁ। ଆପଣଙ୍କୁ ଇ ଶ୍ରମ କାର୍ଡ଼ର କେବେ ଟଙ୍କା ଆସିବ, ତାହା ସରକାର ଘୋଷଣା କଲା ପରେ ମୁଁ ଆପଣଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ସେଥିପାଇଁ ଆପଣ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ରଖନ୍ତୁ। ଧନ୍ୟବାଦ।